ଶେଷରେ ବନ୍ଧା ହେଲେ ବିଷକନ୍ୟା। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗିରଫ ହେଲେ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ। ମେଡିକାଲ ଟେଷ୍ଟ ପରେ କୋର୍ଟରେ କରାଯିବ ହାଜର। ଏନ୍ସିବି ଲଗାଇଲା ମାଳମାଳ ଦଫା। 25 ବଲିଉଡ ଷ୍ଟାରଙ୍କୁ ହେବ ସମନ। ରେଜାଙ୍ଗଲାକୁ ରାତି ଅଧିଆ କବ୍ଜା ଯୋଜନାକୁ ପଣ୍ଡ କଲା ଭାରତ। ଫାଙ୍କା ଗୁଳିରେ ଥରିଲା ପେଙ୍ଗଙ୍ଗ ଉପତ୍ୟକା। ଦୀର୍ଘ 45 ବର୍ଷ ପରେ ଭାଙ୍ଗିଲା ହିନ୍ଦୀ ଚୀନୀ ଭାଇ ଭାଇ ନୀତି। ବୈଦେଶିକ ମନ୍ତ୍ରୀ କହିଲେ, ଉଚ୍ଚସ୍ତରୀୟ ଆଲୋଚନା ଶେଷ ଅସ୍ତ୍ର। ବିଶ୍ୱରେ କରୋନା ନୁହେଁ ଶେଷ ମହାମାରୀ, ଭବିଷ୍ୟତ ପାଇଁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ନିବେଶ ନିହାତି ଜରୁରୀ। ବିଶ୍ୱରେ 2 କୋଟି 74 ଲକ୍ଷ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥତାରେ ଓଡ଼ିଶାର ବଡ଼ ରେକର୍ଡ। ଆରୋଗ୍ୟଙ୍କ ସଂଖ୍ୟା ପାର କଲା 1 ଲକ୍ଷ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏପଟେ ଗଞ୍ଜାମରେ ଆରମ୍ଭ ହେଲା ଅକ୍ସିଜେନ୍ ଟେଷ୍ଟ। ରାଉରକେଲାରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କୁ ନ୍ୟାୟ କେବେ? ଚାପ ନା ଚପାଇ ଦେବାକୁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ନିକଟରେ ଫେରାଦ ହେଲେ ପୀଡ଼ିତାଙ୍କ ଓକିଲ। ଏପଟେ ଗିରଫଦାରୀରେ ରାଜରାସ୍ତାକୁ ଓହ୍ଲାଇଲେ ଯୁବ କଂଗ୍ରେସ। ଅସୁରକ୍ଷିତର ଅଭିଯୋଗ ପରେ ଅନୁଭବଙ୍କ ଫେସବୁକ୍ ପୋଷ୍ଟ। ଏଥରର ଗଣେଶ ପୂଜାରେ ଉତ୍ସବ ମୁଖର ଥିଲା ମହାନ୍ତି ପରିବାର। ବହୁ ବର୍ଷା ଲୋଡ଼ୁଥିଲେ ଆଶୀର୍ବାଦ। ଚର୍ଚ୍ଚାରେ ଅନୁଭବ ବର୍ଷାଙ୍କ ଚିଠି ଦିଆନିଆ। ଆଇନଜୀବୀଙ୍କ ପରାମର୍ଶ, ପଦାରେ ପଡ଼ିବା କଥା ନୁହେଁ ଘରକଳି। ଏବଂ ଉତ୍ତରପ୍ରଦେଶର ଗୋଣ୍ଡା ମହାରାଗଞ୍ଜରେ ଅଭାବନୀୟ ଘଟଣା। କୂଅରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସି 5 ଯୁବକଙ୍କ ମୃତ୍ୟୁ। ବାଛୁରୀକୁ ଉଦ୍ଧାର କରିବାକୁ ଯାଇ ଜଣଙ୍କ ପରେ ଜଣେ ପଶିଥିଲେ 5 ଯୁବକ। ଉଦ୍ଧାର କଲା ଅଗ୍ନିଶମ ବିଭାଗ।